ରାହୁଲ ଶୁଣୁ, ଲିପୁ ତୁ ବି ଶୁଣୁ। ସମସ୍ତେ ଶୁଣିଲେ ଟ୍ୟୁସନ ପିକନିକ୍ ଯିବା ବୋଲି। ସାର୍ କହିଛନ୍ତି ଯେତେ ଜଲ୍ଦି ପଇସା ଦେବା ସେତେ ଜଲ୍ଦି ପିକନିକ୍ ଯିବା, ହେଲା?
ସମସ୍ତେ ଶୀଘ୍ର ଘରେ କହି ପଇସା ଆଣି ଦେଇଦେବ। ରାହୁଲ, ତୁ ବି କହିବୁ।
ଭାଇ, ରାହୁଲ କୁଆଡ଼େ ଗଲା?
ଆରେ, ସକାଳୁ ସବୁ କୁଆଡ଼େ ଆଇଛ କିରେ?
ଆମେ ପିକନିକ୍ ଯିବୁ, ରାହୁଲ ତମକୁ କହିନି କି?
ଆରେ ପିଲେ, ତମେ ତ ଜାଣିଛ ତାର 2 ମାସ ହେଲାଣି ଟ୍ୟୁସନ ଦରମା ଦେଇନି। କଣ ସିଏ ଆଉ ପିକନିକ୍ ଯିବ? ଘରର ପରିସ୍ଥିତି ତ ଦେଖୁଛ, ମୋ ପାଖରେ ଆଠେଣ୍ଟି ବି ନାହିଁ, କାମ ଧନ୍ଦା ତ ନାହିଁ। ତମେ ଯାଅ ଆଉ।
ଆରେ, କ'ଣ କରିବା କିରେ? ରାହୁଲ ଭାଇ ତ ମନା କଲା, ତାଙ୍କ ଘରେ ପଇସା ନାହିଁ। ଆରେ, ରାହୁଲ ଗୋଟେ ଆମର ଭଲ ସାଙ୍ଗ, ସେ ପିକନିକ୍ ନ ଯିବା ଆମକୁ କ'ଣ ଭଲ ଲାଗିବ? ଆମକୁ କ'ଣ ଗୋଟେ କରିବାକୁ ପଡ଼ିବ।
ହଉ, ଗୋଟେ କାମ କରିବା। ତୁ କେତେ ଟଙ୍କା ଆଣିଛୁ?
500 ଟଙ୍କା।
ତୁ କେତେ ଟଙ୍କା ଆଣିଛୁ?
ମୁଁ 600 ଟଙ୍କା ଆଣି।
ହଉ, ସେଇ ପଇସା ରାହୁଲ ପିକନିକ୍ ପାଇଁ ଦେଇଦେବା। ମୁଁ ଯୋଉ ପଇସା ଆଣିଛି ମିଶିକି ଖର୍ଚ୍ଚ କରିବା। ଆଉ କ'ଣ କହୁଛ କୁହ।
ହଉ, ଠିକ ଅଛି।